ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ବାଣୀ। ସତରେ ଜୀବନ କେତେ ଅଜୀବ ନା? ମଣିଷ ଚାହିଁଥାଏ ଗୋଟେ, ହୁଏ ଗୋଟେ, ପାଇଥାଏ ଗୋଟେ। ମଣିଷ ଯେତେବେଳେ ଯାହା ଆଶା କରେ, ସବୁବେଳେ ତା ଆଶାର ବିପରୀତ ହିଁ ତାକୁ ମିଳିଥାଏ। ତ ଆସନ୍ତୁ ଶୁଣିବା ଭଗବାନ କ'ଣ କହୁଛନ୍ତି। ଯେତେବେଳେ ତୁମର ଭବିଷ୍ୟତ ଦୁର୍ବଳ ଦେଖାଯିବା ଆରମ୍ଭ କରେ, ତୁମେ ତୁମର ବର୍ତ୍ତମାନ ଉପରେ ଧ୍ୟାନ ଦେବା ସବୁଠୁ ଅଧିକ ଆବଶ୍ୟକ। କାରଣ ଭବିଷ୍ୟତରେ କ'ଣ ହେବ ନ ହେବ ସେଟା ତୁମ ଦ୍ୱାରା ନୁହେଁ, ଭଗବାନ ଆଗରୁ ସ୍ଥିର କରିସାରିଛନ୍ତି। ସେଥିପାଇଁ ତୁମେ ତୁମ ବର୍ତ୍ତମାନକୁ ଉଜ୍ଜଳ କରନ୍ତୁ ଭଲ କର୍ମ କରି। ସର୍ବଦା ଚେଷ୍ଟା କର, ଦେଖିବ ଫଳ ବାହାରିବ। ଆଜି ନହେଲେ ଆସନ୍ତାକାଲି ଫଳ ନିଶ୍ଚୟ ବାହାରିବ। ଅର୍ଜୁନଙ୍କ ତୀର ମାରିଲା ଭଳି ଏକାଗ୍ରତା କର, ଦେଖିବେ ମରୁଭୂମିର ମଧ୍ୟ ଜଳ ବାହାରିବ। ସମୟ ଏବଂ ପରିସ୍ଥିତି ସହିତ ମନର ଚିନ୍ତାଧାରା ବି ବଦଳାଇଲେ, ଯେମିତିକି ମନ ଦୁର୍ବଳ ହେଲେ ସେହି ପରିସ୍ଥିତି ସମସ୍ୟା ଲାଗେ, ମନ ସ୍ଥିର ହେଲେ ସେହି ପରିସ୍ଥିତି ଚ୍ୟାଲେଞ୍ଜ ଲାଗେ। ଯେତେବେଳେ ଆମର ମନ ବାଧା ହୁଏ କିଛି କରିବା ପାଇଁ, ସେତେବେଳେ ପରିସ୍ଥିତି ସୁଯୋଗ ହୋଇଯାଏ। ମଣିଷର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ ଯେତେବେଳେ ସେ ଅନ୍ୟମାନଙ୍କ ଦୁଃଖରେ ହସିବା ଆରମ୍ଭ କରିଦିଏ। ହେ ଅର୍ଜୁନ, ଶରୀରରେ ଜୀବିତ ଥିବା ଆତ୍ମାକୁ କଦାପି ହତ୍ୟା କରାଯାଇପାରିବ ନାହିଁ। ଅତଏବ ତୁମକୁ ସଂସାରର କୌଣସି ଜୀବ ପାଇଁ ଦୁଃଖ କରିବା ଆବଶ୍ୟକ ନାହିଁ। ସମୟ ଆମକୁ ଶିକ୍ଷା ଦିଏ ଯେ ଜୀବନରେ ସମୟ ଆମକୁ ଶିକ୍ଷା ଦିଏ ଯେ ଜୀବନ କାହାକୁ ଅପେକ୍ଷା କରେ ନାହିଁ, ନା କାହା ପାଇଁ ଅଟକି ରହେ। ଜୀବନ ମଧ୍ୟ ତାଙ୍କ ସହିତ ଖେଳ ଖେଳେ ଯେଉଁ ଖେଳାଳି ସର୍ବୋତ୍ତମ ହୋଇଥାଏ। ଯନ୍ତ୍ରଣା ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, କିନ୍ତୁ ସମସ୍ତଙ୍କର ସାହସ ଅଲଗା ଅଲଗା ହୋଇଥାଏ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ହେଉଛି ସିଏ, ଯିଏ ସଫଳତା ପାଇବା ପରେ ଗର୍ବ କରେ ନାହିଁ, ବରଂ ଯେତେବେଳେ ସେ ବିଫଳ ହୁଏ ସେତେବେଳେ ଦୁଃଖରେ ବୁଡ଼ିଯାଏ ନାହିଁ। ଯଦି ତୁମକୁ ପ୍ରଶଂସା କରାଯାଉଛି, ତେବେ ଅଧିକ ସତର୍କ ହେବାର ଆବଶ୍ୟକତା ଅଛି। କାରଣ କିଏ ଯଦି ଆପଣଙ୍କୁ ପ୍ରଶଂସା କରୁଛି ତ ବୁଝିଯାଆନ୍ତୁ ତା ମନ ଭିତରେ ଆପଣଙ୍କ ପାଇଁ କିଛି ନା କିଛି କ୍ଷତି କରିବାର ଉଦ୍ଦେଶ୍ୟ ମଧ୍ୟ ରହିଛି। ସେଥିପାଇଁ ସେଭଳି ଲୋକଙ୍କ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି କଥା ମନେ ରଖନ୍ତୁ, ଆପଣ ଜୀବିତ ଅଛନ୍ତି ମାନେ ନିନ୍ଦା ତ ନିଶ୍ଚୟ ଶୁଣିବେ, କାରଣ ପ୍ରଶଂସା ତ ମୃତ ବ୍ୟକ୍ତିର ହୋଇଥାଏ। ଆପଣ ଯେତେ ବି ଭଲ କର୍ମ କରନ୍ତୁ ବା ଭଲ ମନୁଷ୍ୟ ହୁଅନ୍ତୁ, ହେଲେ ଏ ଦୁନିଆ ଆପଣଙ୍କ ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥାଏ। କେବଳ ଗୋଟିଏ ଭୁଲ, ଆଉ ତୁମର ସବୁ ଭଲ କାମ ଶେଷ ହୋଇଯାଏ। ଆପଣ କେତେବେଳେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ, ହେଲେ ଆପଣ କେତେବେଳେ ଭୁଲ ଥିଲେ, କେଉଁ ଭୁଲ କରିଥିଲେ, ଏହାକୁ ସାରା ଦୁନିଆ ମନେ ରଖିଥାଏ। ଗୋଟିଏ ଦିଆସିଲି କାଠି ସେ ଅନ୍ୟକୁ ଜଳାଇବା ପୂର୍ବରୁ ନିଜକୁ ଜାଳିଦିଏ। ମନୁଷ୍ୟର ରାଗ ଦିଆସିଲି ପରି ହୋଇଥାଏ, ଏହା ଅନ୍ୟର କ୍ଷତି କରିବା ପୂର୍ବରୁ ସେ ତାର ନିଜର କ୍ଷତି କରିଦେଇଥାଏ। ନିଜ ଲକ୍ଷ୍ୟରେ ପହଞ୍ଚିବାର ଅଛି ତ ପରିଶ୍ରମୀ ରୂପୀ ହୁଅନ୍ତୁ। ରନ୍ଧନକୁ ଜଳାଇବାକୁ ପଡ଼ିବ। ଖରାପ ଗୁଣ ଖୋଜିବାରେ ସଉକ ଅଛି ତ ପ୍ରଥମେ ନିଜଠାରେ ସବୁ ଖରାପ ଗୁଣକୁ ଖୋଜନ୍ତୁ ଆଉ ତାକୁ ସୁଧରାନ୍ତୁ, ଅନ୍ୟଠାରୁ ନୁହେଁ। କହିବାକୁ ତ ବହୁତ କଥା ଅଛି, ହେଲେ ପ୍ରକୃତ ଖୁସି ତ ଚୁପ୍ ରହିବାରେ ଥାଏ। କାରଣ ଆପଣ ମୁହଁ ଖୋଲିଲେ ହିଁ ଦୁନିଆ ଆପଣଙ୍କୁ ଖରାପ କହିଥାଏ।
କ୍ରୋଧ ସମୟରେ ଚିତ୍କାର କରିବା ପାଇଁ ବଳର ଆବଶ୍ୟକତା ନଥାଏ, ବରଂ କ୍ରୋଧ ସମୟରେ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକ ଥାଏ। ଇଏ କ'ଣ, କିଏ କ'ଣ ଭାବିବ, ସିଏ କ'ଣ ଭାବିବ, ଦୁନିଆ କ'ଣ ଭାବିବ, ଲୋକେ କ'ଣ ଭାବିବେ, ବନ୍ଧୁବାନ୍ଧବ କ'ଣ ଭାବିବେ, ସାହି ପଡ଼ିଶା କ'ଣ ଭାବିବେ, ଏହିସବୁଠାରୁ ଉପରକୁ କିଛି ଅଲଗା ଭାବନ୍ତୁ, ଜୀବନ ସୁଖମୟ ହୋଇଯିବ। ଆବଶ୍ୟକ ଠାରୁ ଅଧିକ ଭଲ ହେବେ ତ ଏ ଦୁନିଆ ଆବଶ୍ୟକ ଠାରୁ ଅଧିକ ତୁମ ବ୍ୟବହାର କରିବ। କାରଣ ଏଠି କିଏ କାହାକୁ ସାହାଯ୍ୟ କଲେ ଲୋକ ବାରମ୍ବାର ମୌକା ଖୋଜନ୍ତି ତାକୁ ତା'ଠାରୁ ସାହାଯ୍ୟ ପାଇବା ପାଇଁ। ଭରସା ତା ଉପରେ କର ଯିଏ ତୁମର ରାଗ ପଛର ଭରସା ତା ଉପରେ କରନ୍ତୁ ଯିଏ ଆପଣଙ୍କର ଏଇ ତିନୋଟି କଥା ଜାଣିପାରୁଥିବେ: ତୁମ ହସ ପଛରେ ଥିବା କଷ୍ଟ, ତୁମ ରାଗ ପଛରେ ଥିବା ଭଲ ପାଇବା, ତୁମ ଚୁପ୍ ରହିବା ପଛର କାରଣ। ଶତ୍ରୁତା କାହାର ଆବଶ୍ୟକ? ନିଜ ଲୋକ ହିଁ ଏଠି ଶତ୍ରୁତା ହେଇଯାଆନ୍ତି। ସତ ପ୍ରେମ କରୁଥିବା ବ୍ୟକ୍ତି କେବଳ ତୁମକୁ ଖରାପ କହିଥାଏ, ନା କି ତୁମର ଖରାପ ଚିନ୍ତା କରିଥାଏ। କିନ୍ତୁ ବିନା ମତଲବରେ ଯିଏ ତୁମକୁ ପ୍ରକୃତରେ ବାରମ୍ବାର ତୁମର ପ୍ରଶଂସା କରୁଥାଏ, ସିଏ ତୁମର ପ୍ରକୃତରେ ହିଁ ଖରାପ ଚାହିଁଥାଏ। ଯାହା ମିଳିଲା ନାହିଁ ବାସ୍ ତା'ର ଇଚ୍ଛା ଥାଏ ସମସ୍ତଙ୍କର, ଆଉ ଯାହା ମିଳିଲା ତା'ର ଚିନ୍ତା ନଥାଏ କାହାର। କାହା ସାଥ ଦେବାର ଶିକ୍ଷା ତାଲାଠାରୁ ଶିଖନ୍ତୁ, ଭାଙ୍ଗିଯିବ ହେଲେ ଚାବି ବଦଳାଇବ ନାହିଁ। ଯଦି ଆମ ଆଗରେ ମା ଆଉ ଭଗବାନ ଛିଡ଼ା ହେଉଛନ୍ତି, ତେବେ ଆମେ ମାଆକୁ ବାଛିବା, କାରଣ ଆମକୁ ଭଗବାନଙ୍କୁ କହିବା ଯୋଗ୍ୟ, ଦେଖିବା ଯୋଗ୍ୟ ଆମ ମା ହିଁ ଜନ୍ମ ଦେଇଛନ୍ତି ଆଉ ମା ଠାରୁ ହିଁ ଆମେ ପାଇଛୁ। ଯଦି ଆମ ଶରୀରରେ ଭଗବାନ ମା ହିଁ ଜନ୍ମଦାନ ଦେଇଥାଏ। ଗଛରୁ ଝଡ଼ୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ଜୀବନ ବୋଝ ହୋଇଯାଏ, ତେବେ ନିଜ ଲୋକ ହିଁ ଫୋପାଡ଼ି ଦିଅନ୍ତି। ଏହି ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ସବୁଠାରୁ ବଡ଼ ସୁରକ୍ଷା ବିଶ୍ୱାସ, ସବୁଠାରୁ ବଡ଼ ଔଷଧ ହେଉଛି ହସ। ଆଉ ଆଶ୍ଚର୍ଯ୍ୟକର କଥା ଏହା କି ଏହିସବୁ ବିନା ମୂଲ୍ୟରେ ମିଳିଥାଏ, କିନ୍ତୁ ପ୍ରତ୍ୟେକ ଲୋକଙ୍କ ପାଖରେ ଏସବୁ ମିଳିନଥାଏ। ସେହି ଲୋକଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଯେଉଁମାନେ ତୁମ ପିଠି ପଛରେ ତୁମ ସମାଲୋଚନା କରନ୍ତି, ସେହିଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଚିତ୍କାର କରି ତ ସେଇ କଥା କୁହାଯାଏ ଯିଏ ମିଛ କୁହେ, ଆଉ ସତ୍ୟ ତ ଧୀରେ କହିଲେ ବି ପୁରା ବ୍ରହ୍ମାଣ୍ଡ କମ୍ପି ଉଠେ। କେବଳ ବିଷ ହିଁ ମୃତ୍ୟୁ ଦିଏ ନାହିଁ, କିଛି ଲୋକଙ୍କ କଥା ଏମିତି ହୋଇଥାଏ ବିନା ବିଷରେ ବି ମଣିଷ ବାରମ୍ବାର ମରିଯାଇଥାଏ। ଯେତେବେଳେ ସମସ୍ୟା ଆସେ ସେତେବେଳେ ଏହା ଭାବନି କିଏ ତୁମ ସାଥ ଦେବ, ବରଂ ଏହା ଭାବ କି ତୁମଠାରୁ କିଏ କିଏ ଦୂରେଇ ଯିବେ। ଭଗବାନଙ୍କ ପାଖକୁ ନିସ୍ୱାର୍ଥ ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ସିଏ ଭଲ ଭାବରେ ଜାଣିଛନ୍ତି। ଯେଉଁ ଚାରି ଲୋକଙ୍କ ପାଖରେ ବସି ତୁମେ ଅନ୍ୟର ଆଲୋଚନା କରୁଛ, ବିଶ୍ୱାସ କରନ୍ତୁ ତୁମେ ସେଠାରୁ ଆସିବା ମାତ୍ରେ ସେଇ ଲୋକମାନେ ତୁମର ପ୍ରଥମେ ସମାଲୋଚନା କରିବେ, ତୁମ ସବୁ ବଦଗୁଣ ବିଷୟରେ ଆଲୋଚନା କରିବେ। ମନୁଷ୍ୟ ହିଁ ମନୁଷ୍ୟର ରାସ୍ତା ରୋକିଥାଏ, କାରଣ ଏଠି ଦୁନିଆରେ କେହି କାହାର ଉପରକୁ ଉଠିବା ଦେଖିପାରନ୍ତିନି। ସେଥିପାଇଁ ପ୍ରଥମେ ମନୁଷ୍ୟ ହିଁ ମଣିଷର ଶତ୍ରୁ ପାଲଟିଥାଏ। ବିଲେଇ ତ ଏମିତି ହିଁ ବଦନାମ ହୋଇଥାଏ। ଭଗବାନଙ୍କୁ ସବୁବେଳେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କର ସବୁ କିଛି ଭଲ ହେବ। କାରଣ ଭଗବାନ ହିଁ ଏକମାତ୍ର ଲକ୍ଷ୍ୟ ଯିଏ ଆମକୁ ଠିକ୍ ମାର୍ଗ ଦେଖାଇବେ। ଆମର ପ୍ରତ୍ୟେକ ଦୁଃଖ, ଆପଣ ଯଦି ଦୁଃଖରେ ରହୁଛନ୍ତି, ଆପଣଙ୍କର ସବୁ ଦୁଃଖ ଆପଣ ଭଗବାନଙ୍କୁ ଜଣାନ୍ତୁ, କାରଣ ଭଗବାନଙ୍କୁ କହିଲେ ଭଗବାନ ଆପଣଙ୍କ ଦୁଃଖ ଆଜି ନୁହେଁ ତ କାଲି ସମାଧାନ କରିବେ। କିନ୍ତୁ ଅନ୍ୟ ଆଗରେ ଆପଣ ଯଦି ଦୁଃଖ ପ୍ରକାଶ କରିବେ, ସିଏ ଆପଣଙ୍କ ଦୁଃଖ ଦୂରିବା ବଦଳରେ ଆପଣଙ୍କ ଦୁଃଖକୁ ଦୁଇଗୁଣା କରିଦେବ। କାରଣ ଆଜିକା ଦୁନିଆରେ ଲୋକମାନେ କେବେ କାହାର ଖୁସି ଦେଖିପାରନ୍ତିନି, ବରଂ ଦୁଃଖ ଦେବା ପାଇଁ ସମସ୍ତେ ଲାଗିପଡ଼ନ୍ତି। ସେଥିପାଇଁ ଆପଣ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ସବୁ କୁହନ୍ତୁ, ଲୋକଙ୍କୁ ନୁହେଁ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ବାଣୀ। ସତରେ ଜୀବନ କେତେ ଅଜୀବ ନା? ମଣିଷ ଚାହିଁଥାଏ ଗୋଟେ, ହୁଏ ଗୋଟେ, ପାଇଥାଏ ଗୋଟେ। ମଣିଷ ଯେତେବେଳେ ଯାହା ଆଶା କରେ, ସବୁବେଳେ ତା ଆଶାର ବିପରୀତ ହିଁ ତାକୁ ମିଳିଥାଏ।